ଚତୁର୍ଥ ଦିନରେ କୋରେଇ ବ୍ଲକର ସରପଞ୍ଚ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ। ଆଜି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ବିଭିନ୍ନ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଥିବାର ଦେଖିବାକୁ ମିଳିଥିଲା। ସେପଟେ ଚର୍ଚ୍ଚାର ବିଷୟ ପାଲଟିଥିବା କୋରେଇ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ତିନି ପ୍ରମୁଖ ଦଳଙ୍କର ଛକାପଞ୍ଝା। ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ 40 ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ତାଲିକା ପ୍ରକାଶ ପାଇଛି। କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର କୃଷ୍ଣ ମୋହନ ସାହୁ, କନ୍ତୋର ପଞ୍ଚାୟତର ସାରଙ୍ଗ ପ୍ରଧାନ, ଗୌରପୁର ପଞ୍ଚାୟତର ମମତା ସାହୁ, ରଣପୁର ପଞ୍ଚାୟତର ସୁକାନ୍ତି ସାହୁ ଆଦି ସରପଞ୍ଚ ପ୍ରାର୍ଥୀ ରୂପେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମହେନ୍ଦ୍ର ମହାପାତ୍ର, ଜିପି ଗୌରପୁର, ସମିତି ସଭ୍ୟ ପାଇଁ। କୋରେଇ ବ୍ଲକରେ ଗୌରପୁର ପଞ୍ଚାୟତ ଗୋଟେ ନିଷ୍ପେଷିତ ଅବହେଳିତ ପଞ୍ଚାୟତ। ଇଏ ପଞ୍ଚାୟତରେ ଗୁଣ୍ଡାରାଜ ଚାଲିଛି, ସାଧାରଣ ଲୋକ ଉପଯୁକ୍ତ ନ୍ୟାୟ ପାଉନାହାନ୍ତି। ତେଣୁକରି ଏ ଶୋଷଣମୁକ୍ତ କରିବା ପାଇଁ ମୁଁ ସମିତି ସଭ୍ୟ ପାଇଁ ଆବେଦନ କରିଛି। ଶୋଷଣମୁକ୍ତକୁ ମୁଁ ପ୍ରତିହତ କରିମି ଆଉ ଗୌରପୁର ପଞ୍ଚାୟତକୁ ମୋ ନ୍ୟାୟ ପ୍ରଦାନ କରିମି, ସେଇଟା ମୋ ଦୃଢ଼ ସଂକଳ୍ପ।
ସତ୍ୟାନନ୍ଦ ମହାପାତ୍ର।
ଆପଣ ଆଜି ନମିନେସନ ସରପଞ୍ଚରେ କଲେ?
ସରପଞ୍ଚରେ କଲୁ।
ଆପଣ ତ ଜଣେ ସୁନାମଧନ୍ୟ ବ୍ଲକର ସୁନାମଧନ୍ୟ ବ୍ୟବସାୟୀ, ଆପଣ ରାଜନୀତିକୁ କ'ଣ ପାଇଁ ଓହ୍ଲେଇଲେ?
ରାଜନୀତିକୁ ଆସିବାର ଲକ୍ଷ୍ୟ ସରକାରଙ୍କର ଆସୁଥିବା ସୁବିଧା ଗରିବ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ହେଉଛି ପଞ୍ଚାୟତ। ଆମେ ଉପଲବ୍ଧି କରୁଛୁ ବିଗତ ଦିନରେ ସରକାରଙ୍କ ଆସୁଥିବା ସୁବିଧାର ବାଟମାରଣା ହେଉଛି। ଆମେ ଚିନ୍ତା କରୁଛୁ ଆମେ ସେଥିରେ ଭାଗିଦାରୀ ହେଲେ ସରକାରଙ୍କ ସୁବିଧା ପହଞ୍ଚାଇ ପାରିବା ଗରିବ ଲୋକଙ୍କ ପାଖରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଚତୁର୍ଥ ଦିବସ। ଏ ଚତୁର୍ଥ ଦିବସ ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟରେ ଯେଉଁ ପ୍ରାର୍ଥୀମାନେ ତାଙ୍କ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସରପଞ୍ଚମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ୱାର୍ଡ଼ ସଭ୍ୟମାନେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଯେଉଁ ସମିତି ସଭ୍ୟମାନେ ରହିଛନ୍ତି ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ ବ୍ଲକ କାର୍ଯ୍ୟାଳୟରେ କରୁଛନ୍ତି। ଆଉ ଏକ ଅନ୍ତିମ ଦିବସ ଯାହା ରହିଛି ଆସନ୍ତାକାଲି, ଦେଖିବାକୁ ବାକି ରହିଲା କିପରି ଭାବରେ ସମସ୍ତ ଯେଉଁ ଆଶାୟୀ ରହିଛନ୍ତି କିପରି ଭାବରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କୋରେଇରୁ ପ୍ରହ୍ଲାଦଙ୍କ ରିପୋର୍ଟ, ଜନତା ଟାଇମ୍ସ।